କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ଛାତି ଫଟାଇ କାନ୍ଦୁଛି ମା, ସ୍ତ୍ରୀ, ଝିଅ। ମିଳିଲାନି ଶବ, ପାଳ ପୋଡ଼ିଲେ। ହଁ ଆଜ୍ଞା, ଦାଦନ ଶ୍ରମିକର ଯନ୍ତ୍ରଣାକୁ ନେଇ ଅନେକ ଘଟଣା ତ ଆପଣ ଶୁଣିଥିବେ। ଗଞ୍ଜାମ ଜିଲ୍ଲାକୁ ଦାଦନ କଷଣ ଯେମିତି ପିଛା ଛାଡୁନି। କେତେବେଳେ ଦାଦନଟିଏ ରୋଜଗାର ଆଶାରେ ଯାଇ ନିର୍ଯାତିତ ହୁଏ ତ ଆଉ କେତେବେଳେ ଶବ ହୋଇ ଫେରେ। ହେଲେ ଘଟଣା ଟିକେ ଭିନ୍ନ। ଦି ପଇସା ରୋଜଗାର ଆଶାରେ ଦାଦନ ଖଟି ଯାଇଥିଲେ ପୁଅ। ହେଲେ ପୁଅ ଆଉ ଆସିଲାନି କି ତାଙ୍କ ମୃତଦେହ ଆସିଲା ତାଙ୍କର ମୃତ୍ୟୁର ଖବର। ପୁଅକୁ ଦେଖିବାକୁ ବାଟ ଚାହିଁ ବସିଥିଲେ ରୋଗିନା ବାପା ମା। ହେଲେ ଦୈବ ଦାଉ ସାଧିଲା। ଶେଷ ଥର ପାଇଁ ପୁଅକୁ ଦେଖିପାରିଲେ ନାହିଁ, ଆଉ ହତଭାଗିନୀ ସ୍ତ୍ରୀ ବି ଶେଷ ଥର ପାଇଁ ଦେଖିପାରିଲା ନାହିଁ। ଶେଷରେ ପାଳ ନଡ଼ାରେ ପ୍ରତୀକାତ୍ମକ ଛବି କରି ଗାଁ ଲୋକ ଏକ ହୋଇ ଅନ୍ତିମ ସତ୍କାର କରିଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗାଁରେ। ଗାଁର ବଳରାମ ଗୌଡ଼ଙ୍କ ଅକାଳ ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଛି ପରିବାର। ଆଉ ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ସଦସ୍ୟ ଥିଲା। ତାଙ୍କ ମୃତ୍ୟୁ ପରେ ପରିବାର ଅନାଥ ହେବା ସହ ବେସାହାରା ହୋଇପଡ଼ିଛନ୍ତି। ସରକାର ତରଫରୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ମୋ ନାଁ ବି ଲିଙ୍ଗରାଜ ଦ୍ୱାରା, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁଡ଼ି ପଞ୍ଚାୟତ ସରପଞ୍ଚ। ବିଷୟ, ଗତ ମାସ 9 ତାରିଖରେ ଘଟିଥିବା ଘଟଣା ଆଜି ଆମେ ତାର ସୁରାଗ ପାଇଛୁ, ଯାହାକି ବିତୁଡ଼ି ଗ୍ରାମର ଭଗବାନ ଗୌଡ଼ଙ୍କ ପୁତ୍ର ବଳରାମ ଗୌଡ଼, ସିଏ ନିଜର ଜୀବନ ଜୀବିକା ପାଇଁ ଦୁଇଟି ପୁଅ ଝିଅକୁ ସ୍ତ୍ରୀକି ଛାଡ଼ି ମୁମ୍ବାଇ ସହରରେ ନେଲୋରରେ କାମ କରୁଥିଲେ। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସିଏ ଗାଁକୁ ଫେରୁଥିଲେ। ସିଏ କୌଣସି କାରଣବଶତଃ ଗୋଟେ ଷ୍ଟେସନ ସେ ଜାଗାରେ ଓହ୍ଲେଇ ସେ ଷ୍ଟେସନରୁ କିଛି ଦୂରରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଭାଇ କୃଷ୍ଣ ବହୁତ ଖୋଜାଖୋଜି ଏବଂ ତାଙ୍କ ସ୍ତ୍ରୀ, ବାପା ସମସ୍ତେ ଦୀର୍ଘ ମାସ ହେଲା ଖୋଜି ଖୋଜି ଗତ 5 ଦିନ ତଳେ ସେ ଖବର ପାଇଥିଲେ ଯେ ନେଲୋର ଜଙ୍କସନ୍ ପାଖରେ ସେ ମୃତ୍ୟୁବରଣ କରିଛନ୍ତି। ସେଠି ଯାଇ ପୋଲିସଙ୍କୁ ସେ ପଚରାଉଚରା କରିଥିଲେ। ସିଏ ତାଙ୍କର ଫଟୋ ତାଙ୍କୁ ଦେଖେଇ ପରିଚିତ କରାଇଥିଲେ। ସେଠୁ ସିଏ କନଫର୍ମ ହେଇଥିଲେ ଯେ ସେ ତାଙ୍କ ଭାଇ ମୃତ୍ୟୁବରଣ କରିଛନ୍ତି। ଆଉ ସେ ତାଙ୍କ ଭାଇକି ଯେଉଁ ଜାଗାରେ ପୋତିଥିଲେ, ସେଠି ନେଇକି ତାଙ୍କୁ ବି ଦେଖେଇଥିଲେ। ସେ ଗତକାଲି ଯାଇ ସେଠି ସମସ୍ତ ଖବର ପାଇବା ପରେ ଆଜି ଆସି ଗ୍ରାମରେ, ଗ୍ରାମାଞ୍ଚଳରେ ଚାଲୁଥିବା ଯେଉଁ ପୂର୍ବ ଅବସ୍ଥାକୁ ଗୋଟିଏ ନଡ଼ା ବିଡ଼ାକୁ ଶବ କରି ମଶାଣିରେ ଦାହ କରି ଆସିଲେ। ତାଙ୍କର ବର୍ତ୍ତମାନ ପିତା କାର୍ଯ୍ୟକ୍ରମ ବର୍ତ୍ତମାନ ତାଙ୍କ ଦେଖିଲେ ଦୁଇଟି କୁନାକୁନି ପିଲା, ଗୋଟିଏ ଝିଅ, ଗୋଟିଏ ପୁଅ। ତାଙ୍କ ବାପା ଜଣେ ଅକର୍ମଣ୍ୟ, ସେ ତାଙ୍କେ ବର୍ତ୍ତମାନ ଡିଜାବିଲିଟିରେ ସେ ଚାଲିବାଟା ସକ୍ଷମ ନୁହନ୍ତି। ଆଉ ମା ମଧ୍ୟ ଅକର୍ମଣ୍ୟ, ବାର୍ଦ୍ଧକ୍ୟ ଅବସ୍ଥା। ଆଉ ତାଙ୍କର ଦୁଃଖ ନ କହିଲେ ଭଲ।
ଦାଦନ ଖଟିବାକୁ ମୁମ୍ବାଇ ଯାଇଥିଲେ ବଳରାମ। ସେଠି କୋଠାବାଡ଼ି ନିର୍ମାଣରେ ମଜୁରିଆ ଭାବେ କାମ କରୁଥିଲେ। ହଠାତ୍ ବଳରାମଙ୍କ ଦେହ ଖରାପ ହେଲା। ତାଙ୍କର ଚିକିତ୍ସା ପାଇଁ କେହି ସହଯୋଗ କଲେନି। ଶେଷରେ ଅସୁସ୍ଥ ଅବସ୍ଥାରେ ସେ ନଭେମ୍ବର 8 ତାରିଖ ଦିନ ଟ୍ରେନ୍ ଯୋଗେ ଗାଁକୁ ଫେରୁଥିଲେ। ହେଲେ କୌଣସି କାରଣରୁ ତେଲେଙ୍ଗାନା ତନ୍ଦୁର ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ବଳରାମ। ସେବେଠୁ ତାଙ୍କର ଆଉ ଖୋଜ ଖବର ପାଇନଥିଲେ ପରିବାର ଲୋକେ। ସେପଟେ ତନ୍ଦୁର ଷ୍ଟେସନଠାରୁ କିଛି ଦୂରରୁ ରେଲୱେ ପୋଲିସ ବଳରାମଙ୍କ ମୃତଦେହ ପାଇଥିଲା। 2-3 ଦିନ ଅପେକ୍ଷା କରିବା ପରେ ଅଜଣା ଶବ ଭାବେ ପୋତି ଦେଇଥିଲା। ହେଲେ ମାସେ ଧରି ଖୋଜାଖୋଜି କରିବା ପରେ ବଳରାମଙ୍କ ସ୍ତ୍ରୀ ଓ ସାନ ଭାଇ ପହଞ୍ଚିଥିଲେ ତେଲେଙ୍ଗାନା ତନ୍ଦୁର ରେଲୱେ ପୋଲିସ ଷ୍ଟେସନ ପାଖରେ। ସେଠି ବଳରାମଙ୍କ ମୃତଦେହ ଠାବ ଦିନର ଫଟୋ ଦେଖି ହତବାକ ହୋଇଯାଇଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଗୌଡ଼, ବଳରାମଙ୍କର ଭାଇ। କାମ କରିବା ପାଇଁ ବାହାରକୁ ମୁମ୍ବାଇ ଯାଇଥିଲା। ତ ତା'ର ଦେହ ଅସୁସ୍ଥ ହେବା ଯୋଗୁଁ ସେ ଗତ ମାସ 8 ତାରିଖ ସନ୍ଧ୍ୟାରେ LTT Visakhapatnam ଏକ୍ସପ୍ରେସରେ ଆସୁଥିଲେ। କିନ୍ତୁ ବାଟରେ ତନ୍ଦୁର ଷ୍ଟେସନରେ ସନ୍ଧ୍ୟା 7ଟାରେ ସେ ଓହ୍ଲାଇ ପଡ଼ିଲେ, ଯେଉଁଟା ଆମେ ଜାଣିନଥିଲୁ। ପରେ ଜାଣିଲୁ ତା'ର ମୋବାଇଲ ସୁଇଚ୍ ଅଫ୍ ଥିଲା, ମୋବାଇଲ ତା'ର ଆଉଟ୍ ଅଫ୍ ସର୍ଭିସ୍ କହିଲା।
ସିଏ 8 ତାରିଖରେ ଓହ୍ଲେଇ ପଡ଼ିଛି। ତାପରେ ତା 8 ତାରିଖ ପରଠୁ ତ ଆମେ କଣ୍ଟାକ୍ଟ କରୁଛୁ, କିନ୍ତୁ ତା'ର କୌଣସି ମୋବାଇଲ କିଛି ରିଙ୍ଗ ହେଉନି କି ଆଉଟ୍ ଅଫ୍ ସର୍ଭିସ୍ କହୁଛି। ଆମେ ଭାବିଛୁ ସେ ବାହାରେ ଅନ୍ୟ କେଉଁ ସାଇଡ଼କୁ ଯାଇ କାମ କରୁଥିବ। କିନ୍ତୁ ଗୋଟେ ଦିନ, 4 ଦିନ ଏମିତି ଜଗିଲା ପରେ, କିଛି ନ ସନ୍ଧାନ ପାଇବା ପରେ ପୁଣି ଆମେ ମୁଁ ଯାଇଥିଲି, ସେ ଯେଉଁଠୁ ବସିଥିଲା ତାଙ୍କୁ ପଚାରିଥିଲି, ତ ଆମ ଗାଁ ପିଲାକୁ, ସେ କହିଲେ ଯେ ନାଇଁ, ସିଏ ଆକ୍ଚୁଆଲି ତନ୍ଦୁର ଷ୍ଟେସନରେ ଓହ୍ଲିଛି। କେଉଁ ସମୟଟା କହିବାରୁ ସେ କହିଲେ କି ସକାଳ 7ଟା। କିନ୍ତୁ ସକାଳ 7ଟା ଦେଖିଲାକୁ ମୁଁ ଟ୍ରେନ୍ ଚାର୍ଟ ଦେଖିଲା ବେଳକୁ ସେଇଟା ଦେଖେଇଲା ତନୁକୁ, ଯେଉଁଟାକି ରାଜମେଣ୍ଡ୍ରି ପାଖରେ, ରାଜମେଣ୍ଡ୍ରି ବିଜୟୱାଡ଼ା, ରାଜମେଣ୍ଡ୍ରି ବିଜୟୱାଡ଼ା। ଆଉ ସେ ତନୁକୁ ଷ୍ଟେସନ ମୁଁ ଯାଇକରି ପୋଲିସ ସହିତ କଣ୍ଟାକ୍ଟ କଲି। ସେ ଯେଉଁ ଅନଆଇଡେଣ୍ଟିଫାଏଡ଼୍ କିଛି ଡେଡ଼୍ ବଡ଼ି ଯାହା ଦେଖିଲୁ, କିନ୍ତୁ ସେଇଟା କିଛି ନଥିଲା, ଆଉ ସହିତ ମ୍ୟାଚ୍ ହେଉନଥିଲା। ତ ଆମର ମନରେ ବି ଆଶଙ୍କା ଥିଲା ଯେ କେଉଁଠି ରହିଲା, କ'ଣ ହେଲା। ପୁଣି ଆଉ ଥରେ ସେ ଗାଁ ପିଲାକୁ ବୁଝିକିରି LTT ଏକ୍ସପ୍ରେସ୍ର ଚାର୍ଟ ଦେଖିକିରି ସେ ତନ୍ଦୁର ଷ୍ଟେସନ କହିବାରୁ ତେଲେଙ୍ଗାନା ଷ୍ଟେଟ୍ର ତନ୍ଦୁର ଷ୍ଟେସନ, ସେଇଠିକୁ ମୁଁ ପୁଣି ଟ୍ରେନ୍ରେ ଯାଇଥିଲି। ଗଲା ପରେ ତା'ର ଫଟୋକୁ ସେ ପୋଲିସ ସହିତ, ପୋଲିସ ଯେଉଁ ତନ୍ଦୁର ଆଉଟପୋଷ୍ଟ ଥିଲା, ସେଇଠୁ ପୋଲିସ ସହିତ କଣ୍ଟାକ୍ଟ କଲୁ। କଲା ପରେ ସେ ଫଟୋ ଦେଖେଇଲେ, ଯେଉଁଟା ଆମେ ଆଇଡେଣ୍ଟିଫାଇ କଲୁ ଯେ ତା'ର ଶରୀରଟା। ତାପରେ
ଆଣିଲେ ସେଇଠୁ କ'ଣ ଧରିକି ଆସିଲେ, କେମିତି କ'ଣ ସବୁ ସଂସ୍କାର କଲେ ଆପଣ?
ସିଏ ପୁଣି କହିଲେ କି ତାଙ୍କର ଯେଉଁଟା ମେନ୍ GRP, ସେଇଟା ହେଉଛି ପିକାରାବାଦ ଜଙ୍କସନ୍, ସେଇଠିକୁ ଗଲୁ। ସେଇଠୁ ଯିଏ SHO ଥିଲେ ତାଙ୍କ ସହିତ କଥା ହେଲୁ। କଥା ହେଲା ପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କରିଥିଲେ ସେଇଟା ଦେଖିଲେ, କେବେ ଆଇଡେଣ୍ଟିଫାଇ ହେଇଥିଲା ଦେଖିଲେ, ଆଉ ଯାହା ଯାହା ସବୁ ପିକ୍ଚର ଯାକ ସବୁ ଦେଖିଲେ, ଯେଉଁ ଜାଗାରେ ବଡ଼ି ଡିସ୍ପୋଜ୍ ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେଇଟା ସବୁ ଦେଖିଲେ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ବି କିଛି କୌଣସି ଏତା ନାହିଁ, ଆଉ ଡେଥଟା ଗୋଟେ ଅନକନସିୟସ୍ ମାନେ ଅନନୋନ୍ କେମିତି ହେଇଛି ସେଇଟା ବି ଜଣାପଡ଼ୁନି।
ଡେଡ୍ କ'ଣ ଆଣିଲେ କି?
ସେମାନେ ତ ଡିସ୍ପୋଜ୍ କରିଦେଇଛନ୍ତି, ମାସେ ହେଲାଣି, ଗତ ମାସ 9 ତାରିଖ, ମାନେ ଏବେ 9 ତାରିଖ, ମାସେ ହେଇଗଲାଣି। ତ ସେ ବିଷୟରେ ବଡ଼ି ତ ସେମାନେ ଦେବାକୁ ବି ମନା କଲେ, ଖାଲି ଜଷ୍ଟ ସେଇଠାରୁ କିଛି ଜିନିଷ ଆଣିକିରି ଆମେ ଏଠି ଯାହା ରୀତିନୀତି ହିସାବରେ।
କ'ଣ ସବୁ ସଂସ୍କାର କଲେ ଗାଁରେ?
ମାନେ କ'ଣ, ଗାଁରେ ଯେଉଁ ଯଦି ବଡ଼ିଟା ନଥିବ ବୋଇଲେ ସେମାନେ ଯେଉଁ ନଡ଼ା ବିଡ଼ା କରୁଛନ୍ତି, ତ ସେ ନଡ଼ା ବିଡ଼ା ଆଉ ଉପରେ କଭର୍ କରି।
କେତେ ଦୁଃଖଦ ଘଟଣା, ପରିବାର କେମିତି ଚଳିବ ଆଜ୍ଞା? ତାଙ୍କର କୁନି କୁନି ଦୁଇଟା ପିଲା ଅଛି, କେମିତି ଚଳିବ? ସରକାର ସାହାଯ୍ୟ ନିଶ୍ଚିତ ଲୋଡ଼ିବାକୁ ପଡ଼ିବ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବି ଯେ ଏମିତି ଘଟଣା କାହାର ନ ଘଟୁ, ଆଉ ସରକାରଙ୍କୁ ବି ନିବେଦନ, ସରକାରଙ୍କ ସହାୟତା ଦେଇଥିଲେ ସେମାନେ ପରିବାର ଉପକୃତ ହେଇଥାନ୍ତେ।
ପୋଲିସଠାରୁ ଜାଣିବାକୁ ପାଇଲେ ଯେ ଅଚିହ୍ନା ମୃତଦେହ ଭାବି ବ୍ୟବଚ୍ଛେଦ କରାଯିବା ପରେ ପୋତି ଦେଇଛନ୍ତି। ଏହାପରେ ଅସହାୟ ସ୍ତ୍ରୀ ସ୍ୱାମୀ ପୋତା ହୋଇଥିବା ସ୍ଥାନରୁ ଧୂଳି ମାଟି ନେଇ ଗାଁକୁ ଫେରିଥିଲେ ଓ ଗାଁରେ ପାଳ ନଡ଼ାରେ ପ୍ରତୀକାତ୍ମକ ଛବି କରି ଶେଷକୃତ୍ୟ କରିଥିଲେ। Bureau report, Odisha News Now.